ପ୍ରବଳ ବର୍ଷାରେ ଭାଙ୍ଗିଲା ଜମ୍ଭିରା ନଦୀବନ୍ଧ, ନଷ୍ଟହେଲା ଚାଷ ଜମି। ଗତକାଲି ହୋଇଥିବା ପ୍ରବଳ ବର୍ଷାର ପରିଣାମର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ। ଉକ୍ତ ବ୍ଲକ ଅଧୀନ ଜମ୍ଭିରା ନଦୀର ବଡ଼ାମପୁର ନଦୀବନ୍ଧ ଭାଙ୍ଗିଯିବାରୁ 2000 ଏକର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଚାଷ ପାଇଁ ତଳି ଲଗାଇଥିବା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ କିଛିଦିନ ତଳେ ହୋଇଥିବା ବନ୍ୟାରେ ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁଣି ଧାନ ବୁଣି ତଳି କରିଥିଲେ, କିନ୍ତୁ ଉକ୍ତ ବନ୍ୟାରେ ଏହା ମଧ୍ୟ ନଷ୍ଟ ହୋଇଯାଇଥିବାରୁ ଚାଷୀ ହତାଶ ହୋଇପଡ଼ିଛନ୍ତି। ତେଣୁ ସରକାର ଏମାନଙ୍କୁ ଯଥାଶୀଘ୍ର ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ଉକ୍ତ ବ୍ଲକ ଅଧୀନ ସାନମାଣିଦା ପଞ୍ଚାୟତର ଦହଲିପୁର, ପିଙ୍ଗୁଳି, ପଦ୍ମତୋଳିଆ, ହାଣ୍ଡିଧୁଆ ଗ୍ରାମର ଚାଷ ଜମି ପାଣି ଘେରରେ ଥିବାରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେବେ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦାବି କରିଛନ୍ତି। ତେବେ ସକାଳୁ ଜିଲ୍ଲାପାଳ ହେମକାନ୍ତ ସାଏ, ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ରାସଗୋବିନ୍ଦପୁର ବିଡିଓ ଅନନ୍ତ ହାଁସଦା ଓଡ୍ରାଫ୍ ଟିମ୍ ବୋଟ୍ ଯୋଗେ ପାଣି ଘେରରେ ଥିବା ଗ୍ରାମବାସୀଙ୍କ ନିକଟକୁ ଯାଇ ପରିସ୍ଥିତି ପରଖିଛନ୍ତି। ସେହିପରି କିଛି ଲୋକଙ୍କ ଉପରେ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ବନ୍ୟାରେ ପ୍ରଭାବିତ ହୋଇଥିବା ଗାଁଗୁଡ଼ିକରେ ଏବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯିବାର ସମ୍ଭାବନା ଦେଖାଦେଇଥିବା ବେଳେ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଅଧିକ ଯତ୍ନବାନ ହୋଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ନାଁଟା?
ରମେଶ ରାମ।
କ'ଣ ଏଇ ଯେଉଁ ପାଣି ଘେର ହେଇଛି, କ'ଣ ହେଇଛି ଟିକେ କହିବେ।
ସେ ପାଣି ବର୍ଷା ଆମର ଏପଟେ ତ କମ୍ ହେଇଛି ନା, ତେଣୁ ଉପର ଆଡ଼ୁ ପ୍ରବଳ ବର୍ଷା ହେଇଥିବ କିମ୍ବା ଡ୍ୟାମ୍ ଫ୍ୟାମ୍ରୁ ପାଣି ଆସିଥିବ। ଏବଂ ବନ୍ଧ ଆମର ବଡ଼ାମପୁର ସାଇଡ଼୍ରେ, ଏପଟେ ରାଘବପୁର ପଞ୍ଚାୟତ, ସେ ଉପର ସାଇଡ଼୍ରେ ବଡ଼ାମପୁର ପଞ୍ଚାୟତ, ସେ ମଝାମଝିରେ ବନ୍ଧ ଭାଙ୍ଗିଛି। ଆଉ ଅନେକ ଚାଷୀଙ୍କର ତଳାମଳା ସବୁ ନଷ୍ଟ ହେଇଯାଇଛି, ବନ୍ୟା ସବୁ ନେଇଗଲାଣି। ଆଉ ଅନେକ ଚାଷୀମାନଙ୍କର ଜମି ପଚି ପୁଚା ଗଲାଣି, ନଷ୍ଟ ହେଇଗଲାଣି। ତେଣୁ ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳୁ, ନହେଲେ ଆମେ ଚାଷୀ କେମିତି ବଞ୍ଚିବା?
ଆପଣଙ୍କର କେତେ ଧାନ ଆପଣଙ୍କର କେତେ?
ଆଜ୍ଞା? ଆମର ଆଜ୍ଞା 2-2.5 ମାଣ ଭିତରେ
ନଷ୍ଟ ହେଇଛି।
ହଁ, ଏ ତ ବନ୍ୟାରେ ତ ଆଉ ରହିବ କିସ? ସବୁ ରୁଆ ହେଇଥିଲା, ପୋତା ହେଇଥିଲା, ସବୁ ତ ସେ ପଚି ସଢ଼ି ସରିଯିବ ନା। ବନ୍ୟା ଛାଡ଼ିତେ ଛାଡ଼ିତେ ଖତ। ଆମେ କେଉଁଠୁ ତଳା ପାଇବା, କେଉଁଠୁ କିସ କରିବା, ତେବେ ସିନା ରୋଇବା। ତଳା ତ ସବୁ ତଳ ପଟରୁ ବି ଯଦି ମିଳିଥାନ୍ତା, ସିଆଡ଼େ ତ ଆହୁରି ଅର୍ଘାତ ବନ୍ୟା। ହଁ, ସମୟ ବି ପାରି ଯାଉଛି। ତେଣୁ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ସହାନୁଭୂତି ମିଳୁ।
ହେଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜିଲ୍ଲାରେ ଯେଉଁ ଗତକାଲିଠୁ ଲଗାଣ ବର୍ଷାରେ ଆମର ଜଳସ୍ତର ବୃଦ୍ଧି ପାଇଛି କିଛି ଜାଗାରେ, ଯେମିତିକି ରାସଗୋବିନ୍ଦପୁର ଆଉ ମୋରଡ଼ା ଆଉ ବିଭିନ୍ନ ବ୍ଲକର ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ପାଣି ସେ ଜାଗାକୁ ଯାଇଛି। ଆଉ କିଛି ଗ୍ରାମରେ ଯେଉଁ ବିଲରେ ପାଣି ମାଡ଼ି ଯାଇଛି, ଆଉ ସେ ବିଲ ପାଖାପାଖି ବା ଗାଁ ତଳରେ ଯେଉଁ ପାଣି ଯାଇଛି, ସେ ଲୋକମାନଙ୍କୁ ଠିକ୍ ଜାଗାରେ ରଖାହେଇଛି ନେଇକି ସଠିକ୍ ଜାଗାରେ। ଆଉ ସେ ରାସଗୋବିନ୍ଦପୁର ବ୍ଲକର ଗୋଟେ MIP ଥିଲା, ସେ MIP କ୍ଷତିଗ୍ରସ୍ତ ହେଇଛି ଆଉ ତାର ପାଣି ପାଖାପାଖି ଚାଷ ଜମିରେ ମାଡ଼ି ଯାଇଛି। ଆଉ ସେ ପାଣି ବି ବର୍ତ୍ତମାନ କମିଗଲାଣି। ଆଉ ପାଣି କମିଲା ପରେ ବାକି ଯାହା କ୍ଷୟକ୍ଷତି ଆକଳନ କରାଯିବ। ଆଉ ଏହାର ପରିଚାଳନା ପାଇଁ ପ୍ରାୟ ପ୍ରଶାସନ ପୁରା ପ୍ରସ୍ତୁତି ଅଛନ୍ତି। ସେଥିରେ medical team, fire team, ODRAF ସମସ୍ତେ ଡିପ୍ଲୟ ହେଇଛନ୍ତି। ଆଉ ଯେଉଁ ଲୋକଙ୍କ ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ ଦରକାର ବା ଡ୍ରାଏ ରାସନ ଦରକାର, ତାଙ୍କୁ ବି ସପ୍ଲାଏ କରିଦିଆଯାଇଛି। ଆଉ ବର୍ତ୍ତମାନ ଆମେ ପ୍ରାୟ ଠିକ୍ ଭାବରେ ମ୍ୟାନେଜ୍ କରୁଛୁ ଆଉ ଠିକ୍ଠାକ୍ ଚାଲିଛି।
ସେଟା ଟିକେ।
ଆଜ୍ଞା, ମୋ ନାଁ ଅଜୟ ମନ୍ତ୍ରୀ, ଘର ଭୈରଙ୍ଗୀ, ପଞ୍ଚାୟତ ରାଘବପୁର ପଞ୍ଚାୟତ। ଏଠି ଆମର ତିନିଟା ପଞ୍ଚାୟତ ପୁରା ପାଣି ଘେରରେ ଅଛି, ବଡ଼ାମପୁର, ରାଘବପୁର ଆଉ ଟୁଟାପଡ଼ା। ତିନିଟା ପଞ୍ଚାୟତର ପାଖାପାଖି 12-13ଟା ଗାଁ ଘେରରେ ରହିছে। ତଳି ବହୁତ ତଳି ମାରା ହେଇକି ଥିଲା, ମାନେ ବିଲରୁଆ ପାଖାପାଖି ଆମର 40% ବି ହେଇନି। ତଳି ସବୁ ଥିଲା, ତଳି ରାତି ପାଇଲା ତଳି ସବୁ ଭାସିକି ପଳେଇଲା। ଆଉ ପାଣି ବେଶୀ ଏପଟେ ବର୍ଷା ହେଇନଥିଲା, କିନ୍ତୁ ଉପରମୁଣ୍ଡା ବର୍ଷା ହେଲାକୁ ସେଠି ବଧି ବଡ଼ାମପୁର ପାଖା ମଝିର ଗୋଟେ ବନ୍ଧ ଭାଙ୍ଗିଗଲା, ଆଡ଼ି ବନ୍ଧ ଭାଙ୍ଗିଗଲା ପରେ ସେଇ ବନ୍ଧର ପାଣିଟା ଏଇଟା ଆସିଛି ଆଜ୍ଞା। ଆଉ କିନ୍ତୁ ଗାଁ ଭିତରେ କାହାରି ଭିତି କ୍ଷତି ହେଇନି, କିନ୍ତୁ ବିଲବାଡ଼ି ବହୁତ ନଷ୍ଟ ହେଇଗଲା ଆଜ୍ଞା। ପାଖାପାଖି 2000 ଉପରେ ହେକ୍ଟର ଜମି ନଷ୍ଟ ହେଇଗଲା।
କଣ କାରଣ ଏମିତି ଜମିଲା ଯୋଉ ହଠାତ୍ ପାଣି?
ହଠାତ୍ ପାଣି ଆଜ୍ଞା, କହୁଛନ୍ତି ଉପରମୁଣ୍ଡା ବହୁତ ପ୍ରବଳ ବର୍ଷା ହେଇଛି, ତାର ଗୋଟେ ଯେଉଁ ଡ୍ରେନ୍ ପାଣି ଏକା ଯେଉଁ ଛାଡ଼ିଥିବେ କ'ଣ ଆମେ ତ ଜାଣିନୁ। ହଠାତ୍ ଦେଲାକୁ ନଦୀ ଭାଙ୍ଗିଗଲା ବନ୍ଧ। ଆଜି ମାନେ ସକାଳ 6ଟା ସୁଦ୍ଧା ଭାଙ୍ଗିଗଲା ପରେ ପାଣି ପହଞ୍ଚିଗଲା ଗାଁ ପାଖ ଆଉ ଆଜ୍ଞା।
ନା ପରିଚୟଟା ଟିକେ ଦେବେ।
ପରିତୋଷ ବାରିକ, ସମାଜସେବୀ।
କ'ଣ ଦେଖୁଛନ୍ତି, ଯେଉଁ ଭଳିଆ ପାଣି ମାଡ଼ିଛି, କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଯାହା ବି ହଉ, ସେ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଉପର ବନ୍ଧରେ ବର୍ଷା ପାଇଁ ବନ୍ଧ ଭାଙ୍ଗିଯିବାରୁ ଏସବୁ ଜମି ସବୁ ପାଣି, 2000 ଏକରରୁ ଅଧିକା ଜମି ପାଣି ମାଡ଼ି ଯାଇଛି। ଚାଷୀ ବହୁତ ହତାଶ ହେଇଗଲେଣି। ତାଙ୍କ ଜିନିଷ ସବୁ ପଚିଯିବ, ଗଛ ଟାଇମ୍ ବି ନାହିଁ ଯେ ସେମାନେ ଆଉଥରେ କାମ କରିବେ। ତେଣୁ ମୋ କହିବା କଥା, ସରକାର ଏପ୍ରତି ଦୃଷ୍ଟି ଦେଇ ଓ ସରକାର ଚାଷୀମାନଙ୍କ ପ୍ରତି ଉଦାସୀନ ହୋଇ ତାଙ୍କୁ ସାହାଯ୍ୟ ସହଯୋଗ କଲେ ଭଲ ହୁଅନ୍ତା।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।